ଆସନ୍ତା 9 ତାରିଖରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ମହାସିଂଠାରେ ପ୍ରତିଷ୍ଠା ଦିବସ ପାଳନ କରିବ ବିଜେଡି। ଏନେଇ ମହାସିଂଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। କନ୍ଧମାଳ ସାଂସଦଙ୍କ ବାଲିଗୁଡ଼ା ସାଂସଦ ପ୍ରତିନିଧି ଟୁନା ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ତୁମୁଡ଼ିବନ୍ଧ ବ୍ଲକ ବିଜେଡି ସଭାପତି ପ୍ରମୋଦ ସାହୁ, କେ ନୂଆଗାଁ ବ୍ଲକ ସାଂସଦ ପ୍ରତିନିଧି ସହଦେବ ପାତ୍ର ଏବଂ କେ ନୂଆଗାଁ ବ୍ଲକ ବିଜେଡି ସଭାପତି ବାସୁଦେବ ପଣ୍ଡାଙ୍କ ସମେତ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର 4ଟି ବ୍ଲକର ନିର୍ବାଚିତ ଜନପ୍ରତିନିଧି ଓ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ପ୍ରତିଷ୍ଠା ଦିବସରେ 10,000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀଙ୍କ ସମାବେଶ ହେବ।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ମହାସିଂଠାରେ ପ୍ରସ୍ତୁତି ବୈଠକ ହେଇଥିଲା। ଏତେ ବିଶେଷ କରିକି ଯେଉଁ 26ତମ ପ୍ରତିଷ୍ଠା ଦିବସ ଯେଉଁ ପାଳନ କରାଯିବ ଆସନ୍ତା 9 ତାରିଖରେ, ସେଇ 9 ତାରିଖରେ କେମିତିକି ବିଜୁ ଜନତା ଦଳର ସମସ୍ତ କର୍ମୀ ବୃନ୍ଦ, ନେତୃତ୍ୱ ମଣ୍ଡଳୀ ସମସ୍ତେ କିଭଳି ଭାବରେ ଏଠି ଯୋଗ ଦେବେ, ସେଥିପାଇଁ ବିଶେଷ କରିକି ଆମେ ଗ୍ରାମାଞ୍ଚଳ ସ୍ତରରୁ କେମିତି ଆସିବେ।
ଯେ ଆମର ପ୍ରତିଷ୍ଠା ଦିବସ ସଦାବେଳେ ଡିସେମ୍ବର 26 ତାରିଖରେ ହୁଏ ସାରା ଓଡ଼ିଶାରେ। ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଗୋଟେ ନୂତନ ଚିନ୍ତାଧାରା କଲେ ଯେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକରି 2024 ନିର୍ବାଚନ ପାଇଁ ଯିବା ପାଇଁ ସିଏ ପୁରୀ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠା ଦିବସ ଆମର ହେଲା। ତାପରେ 15 ଦିନ ବ୍ୟାପୀ ଅଲ୍ ଓଡ଼ିଶା ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ହେବା ପାଇଁ ଡିସାଇଡ଼୍ ହେଲା।
ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବାରେ 25 ବର୍ଷର ଯେଉଁ ସଂକଳ୍ପ, ଯେଉଁ ସାଧନା ଏବଂ ଯେଉଁ ସମର୍ପିତ ମନୋଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟ କରିଛି, ଆମର 25 ବର୍ଷର ସମ୍ପୂର୍ଣ୍ଣ ହେଇଛି। 26 ବର୍ଷରେ ବିଜୁ ଜନତା ଦଳ ପଦାର୍ପଣ କରିଛି। ଏହାକୁ ଦଳ ତରଫରୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ପୁରୀଠାରେ ସମାବେଶ ପାଳନ କରିବା ପରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ପ୍ରତିଷ୍ଠା ଦିବସ ପାଳନ ଉତ୍ସବ ଆୟୋଜନ କରାଯିବ।